ଆପଣମାନେ ସବୁ ତ ଦେଖି ସାରିଲେଣି ଆଜି କ'ଣ ହବ, କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ଆମର ବାକ୍ୟଟେ ତା ଭିତରେ ପୂରଣ କରିବେ ଆପଣମାନେ। କହିବି ଏଟା କୋଉ ନାଚ ଆପଣମାନେ କହିବେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ରଞ୍ଜନ, ଏମ୍ ରଞ୍ଜନ ଟିଭି ବ୍ଲଗ୍ସକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ସ କ'ଣ ଅଛି। ଲେସ୍ ଏମିତି ଗୋଟେ ଗଡ଼ିଆ ଦେଖେଇବି, ଆପଣମାନେ ଆପଣଙ୍କ ଜୀବନ ଦେଖିନଥିବେ। ଦେଖନ୍ତୁ ମନ୍ଦିର, ମନ୍ଦିରକୁ ଲାଗିକି ଗୋଟେ ଢୁଗା ବଡ଼ ଗଡ଼ିଆ, ବିରାଟ ବଡ଼ ଗଡ଼ିଆ। ଏ ଗଡ଼ିଆରେ ମାଛ ଚାଷ ହୁଏ ଆଉ ସବୁ ପ୍ରକାରର ମାଛ ବି ଏ ଗଡ଼ିଆରେ ଚାଷ ହୁଏ। ଆଉ ଆପଣମାନଙ୍କୁ ଏ ମାଛ ଚାଷ କେମିତି ଭଲ ଲାଗିଲା କି ଖରାପ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖିଲେ ଗଡ଼ିଆ ତ ଦେଖି ସାରିଲେ, ସେ ଗଡ଼ିଆରୁ ପୁରା ଧରୁଥିବା ଅବସ୍ଥାରେ ନେଇକି ଆସିଲେ। ଆମେ ଆଣି ସାରିଲା ପରେ ବର୍ତ୍ତମାନ ସେ କେଉଁ ପ୍ରୋସେସରେ ରନ୍ଧା ହେବ ଆଉ ସେ ଆଜି କ'ଣ ରନ୍ଧା ହେବ ଆପଣଙ୍କୁ ଟିକେ ଟିକେ ଦେଖେଇବି, କେମିତି କ'ଣ ରନ୍ଧା ହେବ। ବେଶୀ ବଡ଼ ଆଣିନୁ କି ବେଶୀ ଛୋଟ ଆଣିନୁ, ମଧ୍ୟମ ସାଇଜ୍ର ଆଣିଛୁ ମାଛ। ଆଉ ତାକୁ କେମିତି କ'ଣ ରନ୍ଧା ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଯିବା। ଆଜି ଗ୍ୟାସ୍ରେ ହେଇନି, ଚୁଲାରେ ବାହାର ହେଉଛି, ଚୁଲାରେ ହେଉଛି। ଆସନ୍ତୁ ଯିବା ଦେଖିବା। ଏଇ ଜାଗାରେ ହେଉଛି ଆଉ ଏ ଜାଗାରେ ବି ହେଇସାରିଲାଣି। ଦେଖିବା କେଉଁ ପ୍ରୋସେସ୍ରେ ସବୁ ହେବ। ଆଉ ଦେଖନ୍ତୁ, ଏଇରକମ ତତଲା ତତଲା ଜିନିଷ, ତା ସାଙ୍ଗରେ ହେବ କୋବି ଆଳୁ ଟିକେ ଘଣ୍ଟା ଘଣ୍ଟି। ଆଉ ଘଣ୍ଟା ଘଣ୍ଟି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ସବୁକିଛି, ଆଉ ଆପଣ ଦେଖିବେ, ଖୁସି ହେଇକି ଦେଖିବେ। ଆଉ ସେମିତି କିଛି ଆଉ କିଛି ଆଗକୁ କ'ଣ ହେବାକୁ ଯାଉଛି ହେଲେ ଆପଣଙ୍କୁ ଟିକେ ନିକି ଜଣେଇବି। ଜଣେଇ ସାରିଲା ପରେ ଆଉ ଭୋଜନ କେମିତି ହେବ ତାକୁ ବି ଜଣେଇବି। ଆସନ୍ତୁ ଦେଖିବା। ଏମିତି ସବୁ ପିଆଜଟାକୁ ପୁରା ମସଲା ଦିଆ ହେଇକି କଷା ହେବ। ମସଲା ଦିଆହେଲା, ମସଲା ଦିଆ ହେଇକି ପୁରା କଷା ହେବ। ଆଉ ଘର ଭିତରେ ରୋଷେଇ କରିବା ଅଲଗା, ବାହାରେ ରୋଷେଇ କରିବା ଅଲଗା। ଏଇଟା ଆମର ବାହାରେ ରୋଷେଇ ହେଉଛି ବା ଦାଣ୍ଡରେ ବା ସେଇଟା, ହଁ, ସେଇଟା ରେ।
ରୋଷେଇ ଦାଣ୍ଡ ରୋଷେଇ ହଉଛି, ଲାଗୁଛି ଖାଦ୍ୟ ଗୁଡ଼ା ଆଉ ଟେଷ୍ଟ ଆସିବନି।
କାହିଁକି, କ'ଣ ପାଇଁ?
କେତେ ଲୋକ କାହା ଆଖି, କାହା ମନ, କେତେ ଜୀବ ଦେଖୁଛନ୍ତି, କେତେଙ୍କ ଆଶା। ମାନେ ଆଜି ଯୋଉ ଖାଦ୍ୟ ଆପଣମାନେ କେବେ ଜୀବନ କୋଉ ଜିନିଷ ଖାଇନଥିବେ, ସେଇଟା ଆସିଛି ଜୀବନ ଖାଇନଥିବେ। ମୁଁ ଆଜି ଖାଇକି ଦେଖାଉଛି, ମୁଁ ତ ଖାଇବିନି, ସେ ଖାଇବା ଲୋକ ଠିକ ଖାଇବେ। ମୁଁ କହିଲି ନା, ମୁଁ କହିନଥାନ୍ତି।
ମସଲା ଗୁଡ଼ା ପୁରା ଏମିତି ପଡ଼ିକି ନାଲିଆ ନାଲିଆ ହେଇଗଲାଣି। ତା ସାଙ୍ଗରେ ଆଉ କ'ଣ ସବୁ ଅଛି, କାହିଁ ଦୁଶୁ ନାହିଁ। ଆଉ କ'ଣ ସବୁ? ଏଇଟା ଶୀତ ଦିନ ପାଇଁ କି ଫୁଲ କିଏ କହିପାରିବ? କାହାର ଦମ ଅଛି ଦେଖିବା, କିଏ କହୁଛି ଏଇଟା କି ଫୁଲ କ'ଣ?
ଅଧିକ ହେଟା କେବଳ
ତା ସାଙ୍ଗକୁ ଏଇଟା ପଡ଼ିବ।
ଟେଷ୍ଟ ମସ୍ତ ତାର।
ତା ସାଙ୍ଗକୁ ଏଇଟା ସାଙ୍ଗକୁ ଏଇଟା ପଡ଼ିବ। ଘଟିଛି ଶେଷରେ ଆମେ ଯୋଉ ଜିନିଷକୁ ଅପେକ୍ଷା କରିଥିଲେ, ସେ ଜିନିଷ ଆମର ସବୁ ରେଡି ହେଇସାରିଲାଣି। ଆମେ ଆସନ୍ତୁ ଆକୁ ଟେଷ୍ଟ କରିବା, ଉପଭୋଗ କରିବା ଆଉ ଆପଣମାନଙ୍କୁ ଜଣେଇବି କେଉଁ କେଉଁ ଡିସ୍ ସବୁ ଏଠି, କେଉଁ କେଉଁ ଜିନିଷ ସବୁ ହେଇଛି ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖାଉଛି, ଦେଖନ୍ତୁ। ଟିକେ ପୂର୍ବରୁ ଯେଉଁ କହୁଥିଲି ମାଛ ଚଚଡ଼ା ହେଇଛି, ତା ସାଙ୍ଗକୁ ଶାଗ, ତା ସାଙ୍ଗକୁ ବନ୍ଧା ଫୁଲକୋବି, ଫୁଲକୋବି ରସା ଟାଇପ୍ର ଟିକେ ହେଇଛି, ତା ସାଙ୍ଗକୁ ଗରମ ଭାତ। ଆଉ ଆଗକୁ ସବୁ ଆମେ ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ କେମିତି କ'ଣ ହେଇଛି। ମାଛ ଚଚଡ଼ା। ବୋବାଲ ହେଇଛି, ଭଲ ଲାଗୁଛି। ଆପଣମାନେ ଯଦି ଏଇରକମ ଭିଡ଼ିଓ ଦେଖୁଛନ୍ତି, ଟିକେ କମେଣ୍ଟ କରନ୍ତୁ କେଉଁଠାରୁ ଦେଖୁଛନ୍ତି, ଦୟାକରି ଛୁଆ ଭାଇ ରହିଲି।